ଯଦି ଏଇଟାକୁ ପିଲାମାନଙ୍କ ପାଇଁ ଯେଉଁଭଳି ଚାପ ଗୋଟେ ଗ୍ରସ୍ତ କରାଯାଉଛି, ନେକ୍ସଟ ଏକ୍ଜାମ୍ ପାଇଁ କୋଚିଂ ସେଣ୍ଟର ପଢ଼ିବାକୁ ଯାଇକରି ଯେତେବେଳେ ଏଇଠି ବର୍ତ୍ତମାନ ଆମେ ଦେଖୁଛେ ପୁରା କ୍ୟାନସେଲ୍ ହେଇଯାଉଛି, ତ ସେମାନେ ପୁଣି ଅଧିକ ଚାପଗ୍ରସ୍ତ ହେଉଛନ୍ତି। ଏଇଟା ଗୋଟେ ମାନସିକ ଚାପ କରୁଛି, ଚାପଗ୍ରସ୍ତ କରୁଛି ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ଯେ ନିଟ୍ ଏକ୍ଜାମକୁ ଯଦି କମର୍ସିଆଲ ନେଚରରୁ କଢ଼ା ନଯାଏ, ଆପଣଙ୍କର ବଡ଼ ବଡ଼ ଯେଉଁ ରହିଛି କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢ଼ି ନିଟ୍ ପାଇଁ ପ୍ରିପେୟାର କରିବେ, ତାହେଲେ ଏଇଭଳି ଅବସ୍ଥା ଆଗାମୀ ଦିନରେ ବି ହେବ। ଭଲ ଭଲ କୋଚିଂ ସେଣ୍ଟରର ପିଲା ପାଠ ପଢ଼ିକିରି, ଅଧିକ ଇନକମ୍ କରୁଥିବା ବାପା ମାଆଙ୍କର ପିଲା ପାଠ ପଢ଼ିକିରି ଯେତେବେଳେ ଆ ପାଇଁ ପ୍ରିପେୟାର କରିବା କାର୍ଯ୍ୟରେ ଲିପ୍ତ ରହିବେ, ସେ ପର୍ଯ୍ୟନ୍ତ ଏଇଭଳିଆ ବିରଳ, ବିକଳ, ଦୁର୍ଭାଗ୍ୟଜନକ ଘଟଣା ଘଟିବା ସ୍ୱାଭାବିକ। ଯେମିତି ନବୀନ ପଟ୍ଟନାୟକ ପୂର୍ବରୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ନିଟ୍ ଏକ୍ଜାମକୁ କୋଚିଂ ବିରହିତ କରାଯାଉ ବା ବିମୁକ୍ତ କରାଯାଉ, ପିଲାମାନେ ଯେଉଁମାନେ ନିଟ୍ ପ୍ରିପେୟାର କରୁଛନ୍ତି, କୋଚିଂ ନିଟ୍ ନେଇକରି କୋଚିଂ ବନ୍ଦ କରାଯାଉ, ତାହେଲେ ଯାଇକି ଭଲ ପିଲା ଆସିବେ। ସିଧାସଳଖ କହିଲେ ସଂଗଠିତ ଅପରାଧିକ ଗୋଷ୍ଠୀ ଆ ଭିତରେ ରହୁଛନ୍ତି।
ହଁ ସାର୍, ବର୍ତ୍ତମାନ ପୁଣି ଦେଖିବାକୁ ମିଳୁଛି ନିଟ୍ ପେପର ପତ୍ର ଲିକ୍ ହୋଇଛି, ଏକ୍ଜାମ୍ ପେପର। କ'ଣ କାରଣ ରହୁଛି? ଯଦି ଆମେ ଦେଖିବା, 2024ରେ ମଧ୍ୟ ଲିକ୍ ହୋଇଥିଲା, ପୁଣି 2026ରେ ମଧ୍ୟ ଲିକ୍ ହେଲା। ଏମିତି କଣ୍ଟିନ୍ୟୁଅସ୍ ପେପର ଲିକ୍ ହେବାର କ'ଣ ମୁଖ୍ୟ କାରଣ ରହୁଛି ଆଉ ପିଲାମାନଙ୍କ ପାଇଁ ଏହା କେତେ ପ୍ରଭାବଶାଳୀ ରହିବ ସାର୍?
ଦେଖନ୍ତୁ, ନିଟ୍ର ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, 2024ରେ ହେଇଥିଲା, ପୁଣି ଥରେ ହେଲା, ଅତି ଦୁର୍ଭାଗ୍ୟଜନକ ଘଟଣା। ନିଟ୍ ହେଉଛି ଆପଣଙ୍କର ଦେଶରେ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଏଇଟା ସବୁଠୁ ଗୋଟେ ପ୍ରେଷ୍ଟିଜିୟସ୍ ଏକ୍ଜାମ୍ ଏବଂ ଏଥିରେ ବାପା ମା ମାନେ ଏବଂ ପିଲାମାନେ ସମସ୍ତେ ଇନଭଲ୍ଭ ଥାନ୍ତି ଏବଂ ନିଟ୍ ପାଇଁ ସେମାନେ ଦେ ପ୍ରିପେୟାର ଫର୍ ଇୟର୍ସ, ବର୍ଷ ବର୍ଷ ଧରି ପ୍ରିପେୟାର କରନ୍ତି ଏବଂ ବାପା ମା ମାନେ ଛୁଆଙ୍କୁ ଏଥିପାଇଁ ପ୍ରିପେୟାର କରିବା ପାଇଁ ଆମେ କହିବା ବେଷ୍ଟ ଅଫ୍ the କୋଚିଂ ସେଣ୍ଟର୍ସକୁ ପଠାନ୍ତି ଏବଂ ତାଙ୍କ ଜୀବନର ସବୁ ସେଭିଙ୍ଗସ୍ ପ୍ରାୟ ଏଥିରେ ଲଗେଇ ଦେଇଥାନ୍ତି। ତ ଯେତେବେଳେ ଏଇଭଳି କୋଶ୍ଚିନ୍ ଲିକ୍ ହୁଏ, ଯେଉଁ ଇନଷ୍ଟିଚ୍ୟୁସନ୍ ଉପରେ ଯେଉଁ ବିଶ୍ୱାସ ଥାଏ ବାପା ମା ମାନଙ୍କର, ସାଧାରଣ ଜନତାଙ୍କର, ସେ ବିଶ୍ୱାସ ଏକ ପ୍ରକାର ଭାଙ୍ଗିଯାଏ। ସେ ଇନଷ୍ଟିଚ୍ୟୁସନ୍ସ ଗୁଡ଼ାକ ସତରେ ପୂର୍ବରୁ ଠିକ୍ ଭାବରେ ଏକ୍ଜାମ୍ କରୁଥିଲେ ତ? ସେମାନଙ୍କ ଯେଉଁ ପୂର୍ବରୁ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କ ବାପା ମା ମାନେ ଯେଉଁମାନେ ଅକୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କ ମଧ୍ୟରେ ଧାରଣା ହେଉଥିବ ଯେ ଆଗରୁ ଏମିତି ବି କୋଶ୍ଚିନ୍ ପେପର ଆପଣଙ୍କର ବିକ୍ରି ବଟା ହେଇକିରି ବି ତାଙ୍କ ମାନେ ଯେଉଁମାନେ ଭଲ ପିଲା ନୁହନ୍ତି ସେମାନେ ପାଇଥିବେ, ତାଙ୍କ ପିଲା ବାଛ ବିଚାର ପଡ଼ିଯାଇଥିବେ। ତ ବାରମ୍ବାର ହେବା ଯୋଗୁଁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋଟେ ଇନଷ୍ଟିଚ୍ୟୁସନ୍ ତାର ଯେଉଁ ଫୁଲ୍ ପ୍ରୁଫ୍ ଭାବରେ ତାର ଏକ୍ଜାମ୍ କରିବା କଥା, କୌଣସି ନା କୌଣସି ପ୍ରକାର କରିବାକୁ ସମ୍ଭବ କରିପାରୁ ନାହିଁ ଏବଂ ଦିନକୁ ଦିନ ତାର କ୍ରେଡ଼ିବିଲିଟି କମିଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଟ୍ରେ ଆପଣଙ୍କର ନିଟ୍କୁ ପୁରା ଏକ୍ଜାମ୍କୁ ଗୋଟେ କମର୍ସିଆଲାଇଜେସନ୍ କରିଦିଆଯାଇଛି। ଏଥିରେ ସେଇ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି ଯେଉଁମାନେ କୋଚିଂ ସେଣ୍ଟର ଇତ୍ୟାଦି ଯାଉଛନ୍ତି, ବହୁତ ପଇସା ଦେଇ ପାଠ ପଢ଼ୁଛନ୍ତି ଏବଂ ଏଇଟା କେବଳ ବଡ଼ ଲୋକମାନଙ୍କର ଗୋଟେ ଏକ୍ଜାମ୍ ହେଇକି ରହିଛି। ସାଧାରଣ ପିଲା ଆକୁ ନିଟ୍ ଏକ୍ଜାମ୍ କ୍ରାକ୍ କରିବାକୁ ସକ୍ଷମ ହେଉନାହାନ୍ତି। ସେଇଥିପାଇଁ ପୂର୍ବରୁ ଅନେକ ଆପଣ କହିପାରିବେ ରାଜନେତା ନିଟ୍କୁ ଆପଣଙ୍କର ନିଟ୍ ଇଏରେ ଆପଣଙ୍କର କୋଚିଂ ସେଣ୍ଟର ବନ୍ଦ କରିବା ପାଇଁ ସିଧା କହିଛନ୍ତି, କୌଣସି କୋଚିଂ ସେଣ୍ଟର ନିଟ୍ରୁ ନିଟ୍ ଚଲେଇବା କଥା ନୁହେଁ। ଇନକ୍ଲୁଡ଼ିଂ ପୂର୍ବତନ ଓଡ଼ିଶା ଚିଫ୍ ମିନିଷ୍ଟର ଆପଣଙ୍କର ନବୀନ ପଟ୍ଟନାୟକ ଏ ନେଇକରି ଦାବି ମଧ୍ୟ ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ। ତ ସେଇଟା ଗୋଟେ ଭଲ ପ୍ରସ୍ତାବ ଥିଲା। ଯଦି ଏଇଟାକୁ ପିଲାମାନଙ୍କ ପାଇଁ ଯେଉଁଭଳି ଚାପ ଗୋଟେ ଗ୍ରସ୍ତ କରାଯାଉଛି, ନେକ୍ସଟ ଏକ୍ଜାମ୍ ପାଇଁ କୋଚିଂ ସେଣ୍ଟର ପଢ଼ିବାକୁ ଯାଇକରି ଯେତେବେଳେ ଏଇଠି ବର୍ତ୍ତମାନ ଆମେ ଦେଖୁଛେ ପୁରା କ୍ୟାନସେଲ୍ ହେଇଯାଉଛି, ତ ସେମାନେ ପୁଣି ଅଧିକ ଚାପଗ୍ରସ୍ତ ହେଉଛନ୍ତି। ପ୍ରିପେୟାର କରୁଛନ୍ତି, ତାପରେ ଏକ୍ଜାମ୍ କିଛି ଦିନ ପୂର୍ବରୁ ସେଇଟା କ୍ୟାନସେଲ୍ ହେଇଯାଉଛି, ପୁଣି ପ୍ରିପେୟାର କରିବା ପାଇଁ ମାନସିକ ଶକ୍ତି ଦରକାର। ବାପା ମା ମାନେ ମଧ୍ୟ ଛୁଟି ନେଇକରି ରହୁଛନ୍ତି, ପୁଣି ସେମାନଙ୍କୁ ଛୁଟି ନେଇକରି ବା କାମରୁ ସମୟ ବାହାର କରି ପିଲାମାନଙ୍କ ସହିତ ଲାଗିକି ରହିବାକୁ ପଡ଼ିବ। ତ ସାମଗ୍ରିକ ଭାବରେ କହିପାରିବା, ଏଇଟା ଗୋଟେ ମାନସିକ ଚାପ କରୁଛି, ଚାପଗ୍ରସ୍ତ କରୁଛି ପିଲାମାନଙ୍କୁ, ଅଭିଭାବକମାନଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନାଲ କ୍ରେଡ଼ିବିଲିଟି ରହୁଥିଲା କେନ୍ଦ୍ର ସରକାରଙ୍କର, ଏଥିରେ ସେ ଇନଷ୍ଟିଚ୍ୟୁସନାଲ କ୍ରେଡ଼ିବିଲିଟି ରହୁନାହିଁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ କରିକିରି ସରକାର ସ୍ଥିର କରିବା ଦରକାର ଯେ ଏଥିରେ କେଉଁଠି ଗୋଟେ ସିଷ୍ଟମିକ୍ ଲାପ୍ସ ରହୁଛି କି, ଗୋଟେ ନିୟମିତ ଭାବରେ ଗୋଟେ ସିଷ୍ଟମର ଲାପ୍ସ ରହୁଛି। ଯଦି ରହୁଛି, ତାହେଲେ କେଉଁମାନେ ଦାୟୀ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଭବିଷ୍ୟତରେ କିଭଳି ଏଭଳି ଗୋଟେ ବିକଳ ଦୃଶ୍ୟ ଦେଖିବାକୁ ନ ମିଳିବ ବା ବିକଳ ଘଟଣା ନ ଘଟିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ମାନେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର। ଏବଂ ଏଇଟା ଯଦି ନ କରିବେ, ଏ ବାରମ୍ବାର ଆପଣଙ୍କର ନିଟ୍ର କୋଶ୍ଚିନ୍ ପେପର ଲିକ୍ ହେବ, ତାହେଲେ ଆମେ କହିପାରିବା ଲୋକମାନଙ୍କର ଭରସା ତା ପ୍ରତି ରହିବନି। ଏବଂ ନିଟ୍ ଏକ୍ଜାମକୁ କେତେ ସରଳ ସାବଲୀଳ କରିହେବ, ସବୁ ଆକୁ ମାନେ ସର୍ବ ଆମେ କହିପାରିବା ଗ୍ରାହୀ ସମସ୍ତେ ଯେମିତି ତା ପାର୍ଟିସିପେଟ୍ କରିବେ, ଗରିବଟେ ପାର୍ଟିସିପେଟ୍ କରିପାରିବ, ବଡ଼ ଲୋକଟେ ପାର୍ଟିସିପେଟ୍ କରିବ, ସେ ନେଇକି ଚିନ୍ତା କରିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ହେଉଛି ଯେ ନିଟ୍ ଏକ୍ଜାମକୁ ଯଦି କମର୍ସିଆଲ ନେଚରରୁ କଢ଼ା ନଯାଏ, ଆପଣଙ୍କର ବଡ଼ ବଡ଼ ଯେଉଁ ରହିଛି କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢ଼ି ନିଟ୍ ପାଇଁ ପ୍ରିପେୟାର କରିବେ, ତାହେଲେ ଏଇଭଳି ଅବସ୍ଥା ଆଗାମୀ ଦିନରେ ବି ହେବ। କାରଣ ଏଠି ବହୁତ ପ୍ରକାର କ୍ରୋର୍ସ ଅଫ୍ ବିଜନେସ୍ ଆ ଦେହରେ ଇନଭଲ୍ଭ ରହିଛି। ଯେପର୍ଯ୍ୟନ୍ତ ଏ ଏକ୍ଜାମ୍ ସହିତ କ୍ରୋର୍ସ ଅଫ୍ ବିଜନେସ୍ ଇନଭଲ୍ଭ ଥିବ ଏବଂ ଯେପର୍ଯ୍ୟନ୍ତ ଏଇଟା ବଡ଼ ଲୋକିଆଙ୍କ ପାଇଁ ୟାକୁ ଏକ୍ଜାମକୁ ଟ୍ୟୁନ୍ କରାଯାଇଥିବ, ସେ ପର୍ଯ୍ୟନ୍ତ 2024 ହେଇଥିଲା, 26 ହେଇଥିଲା, ପୁଣି ବର୍ଷେ 2 ବର୍ଷ ଛାଡ଼ିକିରି ପୁଣି ହେବ। ସରକାର ଚିନ୍ତା କରିବା ଦରକାର ଯେ ନିଟ୍ ଏକ୍ଜାମ୍ ଯେତିକି ଚାପଗ୍ରସ୍ତ କରାଉଛନ୍ତି ଛାତ୍ରଛାତ୍ରୀ ବା ଅଭିଭାବକଙ୍କୁ, ଚାପ ତା ଦେହରୁ କିଭଳି ଚାପ ମୁକ୍ତ କରିବେ ଏବଂ ବିନା କୋଚିଂରେ ପିଲାମାନେ ଏକ୍ଜିଷ୍ଟିଂ ଆପଣଙ୍କର ଏଜୁକେସନ୍ ସିଷ୍ଟମରେ, ତାଙ୍କର କଲେଜରେ ହଉ, କିଭଳି ତା ଦେହରେ ଏଥିପାଇଁ ସେମାନେ ପ୍ରତିଯୋଗିତା କରିପାରେ, ସେ ପରିବେଶ ଗୁଡ଼ା ସୃଷ୍ଟି କରିବା ଦରକାର। କେବଳ ଯେ ଆପଣଙ୍କର ଭଲ ଭଲ କୋଚିଂ ସେଣ୍ଟରର ପିଲା ପାଠ ପଢ଼ିକିରି, ଅଧିକ ଇନକମ୍ କରୁଥିବା ବାପା ମାଆଙ୍କର ପିଲା ପାଠ ପଢ଼ିକିରି ଯେତେବେଳେ ଆ ପାଇଁ ପ୍ରିପେୟାର କରିବା କାର୍ଯ୍ୟରେ ଲିପ୍ତ ରହିବେ, ସେ ପର୍ଯ୍ୟନ୍ତ ଏଇଭଳିଆ ବିରଳ, ବିକଳ, ଦୁର୍ଭାଗ୍ୟଜନକ ଘଟଣା ଘଟିବା ସ୍ୱାଭାବିକ।
ସାର୍, କାରଣ କ'ଣ ରହିବ? ଗୋଟେ ବଡ଼ ଏକ୍ଜାମ୍ ହେଉଛି, ଆମ ଇଣ୍ଡିଆର ଗୋଟେ ବଡ଼ ଏକ୍ଜାମ୍ ରହିବ ନିଟ୍ ଏକ୍ଜାମ୍।
କାରଣ ସମ୍ପର୍କରେ ଆମେ ଆଲୋଚନା କଲେ, ଯେପର୍ଯ୍ୟନ୍ତ ଆକୁ କମର୍ସିଆଲ ନେଚର କରିକି ରଖାଯାଇଥିବ ଏ ଏକ୍ଜାମକୁ, ସେ ପର୍ଯ୍ୟନ୍ତ ଏ ଘଟଣା ଘଟୁଥିଲା, ଘଟୁଛି, ଘଟିବ ମଧ୍ୟ। ଆଜି ଆପଣ ଚିନ୍ତା କରନ୍ତୁ, କେଉଁ ଗାଁ ଗହଳିର ପିଲା ଆସିକିରି ନିଟ୍ ଏକ୍ଜାମରେ ବସିପାରିବ? କାରଣ ତାକୁ ସେ ଭଲ ସ୍କୁଲରେ ପାଠ ପଢ଼ିଥିବ, ଭଲ ପରସେଣ୍ଟେଜ ରଖିଥିବ, ତାପରେ ଭଲ କୋଚିଂ ସେଣ୍ଟର ଯାଇକିରି ସେ ରାଜସ୍ଥାନ ହେଉ କି ଭୁବନେଶ୍ୱର ଆସି ଯଦି ପ୍ରିପେୟାର କରିବ, ତାହେଲେ ଯାଇକିରି ନିଟ୍ ଏକ୍ଜାମରେ ସେ ବସିପାରିବ, କୃତକାର୍ଯ୍ୟ ହେଇପାରିବ। ତ ସେ ପରିବେଶ ତ ନାହିଁ। ତାକୁ କହନ୍ତି ଲେବୁଲ୍ ପ୍ଲେଇଂ ଫିଲ୍ଡ। ଆମ ଗାଁରୁ କି ହଉ, ଆପଣଙ୍କ ଗାଁରୁ ହଉ, କେଉଁ ପିଲାକୁ ସ୍ୱପ୍ନ ଦେଖିବ ନିଟ୍ରେ ବସିବା ପାଇଁ? ସ୍ୱପ୍ନ ଦେଖିବା ତା ପାଇଁ ମନା, କାରଣ ତା ବାପା ମା ପାଖରେ ପଇସା ନାହିଁ। ତା ବାପା ମା ତାକୁ ଭଲ କୋଚିଂ ସେଣ୍ଟରକୁ ପଠାଇ ପାରିବେନି। ଏବଂ ଭଲ କୋଚିଂ ସେଣ୍ଟର ଯେତେବେଳେ ବାପା ମା ପଢ଼େଇବେ, ଯେତେବେଳେ ଅଧିକ ଲକ୍ଷ ଲକ୍ଷ ଟଙ୍କା ଦେଇ ପଢ଼େଇବେ, ସେମାନେ କୋଚିଂ ସେଣ୍ଟର ବାଲା ଚାହାନ୍ତି ତାଙ୍କର ନାଁ କମେଇବା। ଯେଉଁ ପ୍ରତିଯୋଗିତା ଚାଲେ, କିଏ କୋଶ୍ଚିନ୍ ପେପର ଆଣିପାରିବ, କେଉଁ ସିଷ୍ଟମରୁ ସେଟା ଲିକ୍ କରେଇକିରି ଆଣିପାରିବ, ସେମାନଙ୍କ ଭିତରେ ସେ ପ୍ରତିଯୋଗିତା ରହିବ। ତେଣୁକରି ଆଜ୍ ଲଙ୍ଗ ଆଜ୍ ଏ ଏକ୍ଜାମଟା ମାନେ କମର୍ସିଆଲ ନେଚରରେ ରହିଥିବ, ଏଇଭଳିଆ ଘଟଣା ଘଟିବ। ତେଣୁକରି ସରକାର ଯେଉଁଟାକୁ ଆମେ ସିଧାସଳଖ କହିବା, ଯିଏ ଭଲ ପ୍ରସ୍ତାବ ଦେଇଛନ୍ତି ତାକୁ ଅଗ୍ରାହ୍ୟ କରିବାର ନାହିଁ। ଯେମିତି ନବୀନ ପଟ୍ଟନାୟକ ପୂର୍ବରୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ନିଟ୍ ଏକ୍ଜାମକୁ କୋଚିଂ ବିରହିତ କରାଯାଉ ବା ବିମୁକ୍ତ କରାଯାଉ, ପିଲାମାନେ ଯେଉଁମାନେ ନିଟ୍ ପ୍ରିପେୟାର କରୁଛନ୍ତି, କୋଚିଂ ନିଟ୍ ନେଇକରି କୋଚିଂ ବନ୍ଦ କରାଯାଉ, ତାହେଲେ ଯାଇକି ଭଲ ପିଲା ଆସିବେ।
ସାର୍, ଏନ୍ଟିଏର ଏଥିରେ ଗୋଟେ ବଡ଼ ନେଗ୍ଲିଜେନ୍ସି ରହୁଛି କି?
ନିଶ୍ଚିତ ଭାବରେ ଏନ୍ଟିଏର ବାରମ୍ବାର ଏ ଦୁର୍ବଳତା ପ୍ରକାଶିତ ହେଉଛି, ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ବର୍ତ୍ତମାନ ଏନ୍ଟିଏ ତାକୁ ସ୍ୱୀକାର କରିବ। ଏନ୍ଟିଏ ଯେଉଁ ତ୍ରୁଟି ବାରମ୍ବାର ହେଉଛି, ତାକୁ କିଭଳି ତାକୁ ପ୍ଲଗ୍ କରିହେବ, ବନ୍ଦ କରିହେବ, ସେ ନେଇକରି ଦୃଷ୍ଟି ଦେବା ଦରକାର। ଏବଂ ଯେପର୍ଯ୍ୟନ୍ତ ଏନ୍ଟିଏ ସୁନିଶ୍ଚିତ ନ କରିଛି ଯେ ଗରିବ ମେଧାବୀ ଛାତ୍ରମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ସେ ପର୍ଯ୍ୟନ୍ତ ଏଇଭଳି ବିକଳ ଚିତ୍ର ଦେଖିବାକୁ ମିଳିବ।
ସାର୍, ଆ ପଛରେ ଗୋଟେ ବଡ଼ ମାଫିଆ, ଗୋଟେ ବଡ଼ ଚେନ୍ ରହୁଛି ହାତ ରହୁଛି?
ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଯେଉଁମାନେ ଗତକାଲି ଆରେଷ୍ଟ ହେଇଛନ୍ତି ସବୁ, ଆହୁରି ଆରେଷ୍ଟ ହେବାର ସମ୍ଭାବନା ଅଛି। ଏମାନେ ହିଁ ତାଙ୍କ ଭିତରେ ଯେଉଁ କମ୍ପିଟିଟିଭନେସ୍ ଆଣୁଛନ୍ତି ଯେ ଏ ମୋ କୋଚିଂ ସେଣ୍ଟର ଭଲ କରିବ, ମୋ କୋଚିଂ ସେଣ୍ଟର ଭଲ କରିବ, ଏବଂ ତାପରେ ପିଲାଙ୍କୁ ସିଧାସଳଖ ଆମେ କହିପାରିବା ଏ ନେଇକରି ସେମାନେ ତାଲିମ ଦେଉଛନ୍ତି, ସେମାନଙ୍କ ଭିତରୁ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି। ତ ଏଥିରେ ଗୋଟେ ଅର୍ଗାନାଇଜଡ ସିଣ୍ଡିକେଟ୍, ସିଧାସଳଖ କହିଲେ ସଂଗଠିତ ଅପରାଧିକ ଗୋଷ୍ଠୀ ଆ ଭିତରେ ରହୁଛନ୍ତି। ତେଣୁକରି ସେମାନଙ୍କ ଆଜି କିଛି ଲୋକଙ୍କୁ, 40ଟା 50ଟା ଲୋକଙ୍କୁ ଆରେଷ୍ଟ କଲେ, କାଲି ସକାଳେ ଆଉ 400 ବାହାରିବେ। କାରଣ ତାଙ୍କ ଆଗରେ ପ୍ରଚୁର ଲାଭର ଲୋଭ ରହିଛି। ଯେପର୍ଯ୍ୟନ୍ତ ପ୍ରଚୁର ଲାଭ ଲୋଭର ଲୋଭ ଏଇ ପରୀକ୍ଷା ପ୍ରଣାଳୀ ସୃଷ୍ଟି କରୁଥିବ, ସେ ପର୍ଯ୍ୟନ୍ତ ଏଇଭଳିଆ ଦୁର୍ଭାଗ୍ୟଜନକ ଘଟଣା ହେବ।
ହଁ ସାର୍, ଯୋଉ ପୁଣି ଆଉ ସେଣ୍ଟର ଫିସ୍ ଆଉ ନିଆଯିବନି, ଆପ୍ଲିକେସନ୍ ଫି ଆଉ ନିଆଯିବନି, ମାଗଣାରେ ପିଲାମାନେ ପୁଣି ଆଉ ଥରେ ଏକ୍ଜାମ୍ ଦେବେ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କିମ୍ବା ଯେଉଁ ପିଲାମାନଙ୍କର ଭଲ ହୋଇଛି, କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଗୋଟେ ଡିପ୍ରେସନ୍ ବର୍ତ୍ତମାନ ହେଇପାରିବ ଯେ ଆଉ ଦୁବାରା ଆଉ ଥରେ ଏକ୍ଜାମ୍ ଦେବାଟା?
ନିଶ୍ଚିତ ଭାବରେ ସେ ପିଲାମାନେ ସେ କଥା ସ୍ୱୀକାର କରି କହିଛନ୍ତି, ଆମକୁ ଦ୍ୱିତୀୟ ଥର ବସିବା ପାଇଁ ବହୁତ ସାଇକୋଲୋଜିକାଲି ଆମକୁ କଷ୍ଟକର ହେଉଛି, ସେଥିପାଇଁ ବହୁତ ମେଣ୍ଟାଲ ପ୍ରିପେୟାର୍ଡନେସ୍ ଦରକାର। ତ ବହୁତ ପିଲାଙ୍କର ମାନସିକ ଅବସ୍ଥା ଏଥିରେ ଦୁର୍ବଳ ହେଇଯିବ। ସେ ଏକ୍ଜାମ୍ ପରେ ଆପଣ ଦେଖିବେ, ପିଲାମାନେ ସେ କଥା କହିବେ ଯେ ଏଇ ଯେଉଁ ଘଟଣା ହେଲା, ଆମେ ଏଥିପାଇଁ ଭଲ କରିପାରିଲୁ ନାହିଁ, ଯେଉଁମାନେ ଅକୃତକାର୍ଯ୍ୟ ହେବେ। ତ ଆମେ କହିପାରିବା ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମାନସିକ ଗୋଟାଏ ଚାପଗ୍ରସ୍ତ କରାଯାଉଛି, କରୁଛି ଏଇଭଳିଆ ଘଟଣା।
ଯେଉଁ ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି, ସାଧାରଣ ଅଭିଭାବକ ତାଙ୍କ ପିଲାଙ୍କୁ ପାଠ ପଢ଼େଇବା ପାଇଁ ବହୁତ କଷ୍ଟ କରିକି ଗୋଟେ ନିଟ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ନିଟ୍ ଏକ୍ଜାମ୍ ଯେତେବେଳେ ପିଲା ଦେଉଛି, ପରବର୍ତ୍ତୀ ସମୟରେ ପେପର୍ ଲିକ୍ର କଥା ସାମ୍ନାକୁ ଆସୁଛି, ତାପରେ ପୁଣି ଆଉଥରେ ଏକ୍ଜାମ୍ ହେବାର କଥା ସାମ୍ନାକୁ ଆସୁଛି। ସେ ଯେଉଁ ପ୍ରିପାରେସନ୍ ପିଲାଟି ହେଇଥିବ, ସେ ଫୁଲି ଏକ୍ଜିକ୍ୟୁଟ୍ କରିପାରିବ ଦ୍ୱିତୀୟ ଥର ଯେତେବେଳେ exam?
ଦ୍ୱିତୀୟ ଥର କରିବା ତାକୁ ସାଇକୋଲୋଜିକାଲି ବହୁତ କଷ୍ଟ ହେବ, କାରଣ ସେ ଯେଉଁଭଳି ପ୍ରିପାରେସନ୍ କରିଥିଲା ଯେଉଁ ଡେଟ୍ରେ ଦେବା ପାଇଁ, ତାପରେ ପୁଣି ଯେତେବେଳେ ଆଉ ଗୋଟେ ରିସିଡ୍ୟୁଲ୍ ହେଉଛି ଡେଟ୍, ତ ସେଠି ତା ଭିତରେ ରିସିଡ୍ୟୁଲ୍ ହେଉଛି, ତା ଭିତରେ ପୁଣି ପ୍ରଶ୍ନ ଉଠିବ ଯେ ଏଥରକ ଲିକ୍ ହେଇଥିଲା, ଏଥରକ କିଛି କୋଶ୍ଚିନ୍ ଲିକ୍ ହେଇନଥିବ ତ, ଚାହେ ନଜରକୁ ନ ଆସୁ, ଲିକ୍ ହେଇନଥିବ ତ, ଅନ୍ୟ ପିଲାମାନେ କୋଶ୍ଚିନ୍ ପାଇନଥିବେ ତ, ଏଇଭଳିଆ ଆସିବ। ଏବଂ ତାକୁ ସେଇଟା ଗୋଟେ ଆମେ କହିପାରିବା ତାର ପ୍ରିପାରେସନ୍କୁ ସେଇଟା ଗୋଟେ ବାଧାଗ୍ରସ୍ତ କରିବ ବା ବାଧା ପହଞ୍ଚେଇବ। ତା କନସେନ୍ଟ୍ରେସନ୍ ଲେବୁଲରେ କୌଣସି ନା କୌଣସି ଜାଗାରେ ଟିକେ କ୍ଷତ ସୃଷ୍ଟି ହେବ ଏବଂ ସେଇଟା ତାର ଗୋଟେ ଇମ୍ପାକ୍ଟ ପଡ଼ିବ ରେଜଲ୍ଟ ଉପରେ। ତ ଏଭଳି ନ ହେବା ଉଚିତ।
ସାର୍, ପିଲାମାନଙ୍କର ଭବିଷ୍ୟ, ନିଟ୍ ପିଲାମାନଙ୍କ ଭବିଷ୍ୟ ବର୍ତ୍ତମାନ ଗୋଟେ ବିଜନେସ୍ ସାଜିଯାଇଛି କି ସରକାରଙ୍କ ପାଇଁ କିମ୍ବା?
ଏଇଟା ବହୁତ ଦିନରୁ ଏ ନେଇକରି ଆଲୋଚନା ହେଉଛି ଯେ ଯେଉଁମାନେ ନିଟ୍ ଏକ୍ଜାମ୍ ଦେବାକୁ ଆସୁଛନ୍ତି, ସେମାନେ ବଡ଼ ଘରର ପିଲାମାନେ ଆସୁଛନ୍ତି, ଯାହାର ବାପା ମା ମାନେ ଚାକିରି କରିଛନ୍ତି ବା ବ୍ୟବସାୟୀ ପରିବାରରୁ ଆସୁଛନ୍ତି ଏବଂ ସେମାନେ ହିଁ ଯେହେତୁ ଆଫୋର୍ଡ଼ କରିପାରୁଛନ୍ତି ଯାଇକରି ବାହାରେ ରହିକରି ପ୍ରିପେୟାର କରିବା ପାଇଁ, ସେଇମାନେ ହିଁ କରୁଛନ୍ତି। ଆଉ ବହୁତ କମ୍ ପିଲା, କ୍ୱଚିତ ପିଲା, ସେମାନେ କ'ଣ କରୁଛନ୍ତି ଯେ ବିନା ପ୍ରିପାରେସନରେ ପାଉଛନ୍ତି ବା ସେ ପାଇବାର ନଜର ଅଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ନିଟ୍ ଏକ୍ଜାମ୍ ଗୋଟେ ବଡ଼ ଲୋକମାନଙ୍କର ବା ଯେଉଁମାନେ ଯାହାଙ୍କର ବାପା ମା ସରକାରୀ ଚାକିରି ହୁଅନ୍ତୁ ବା ପ୍ରାଇଭେଟ୍ ଚାକିରି, ଭଲ ଚାକିରି କରିଥିବେ, ସେଇମାନେ ହାଇ ଆମାଉଣ୍ଟର ପଇସା ଦେଇକରି କୋଚିଂ ସେଣ୍ଟରରେ ତାଙ୍କର ପିଲାମାନଙ୍କୁ ଦାଖଲ କରାଇ ପାରୁଛନ୍ତି ଏବଂ ସେମାନେ ପ୍ରିପେୟାର କରିକି ପାଉଛନ୍ତି। ଯେଉଁଠି ସାଧାରଣ ଗାଁ ଗହଳିର ପିଲାମାନେ, ମେଧାବୀ ପିଲାମାନେ, ସେମାନେ ଏକ୍ଜାମକୁ କିଭଳି ଟ୍ୟୁନ୍ ହେବା କଥା ହେଇପାରୁନାହାନ୍ତି, ଅର୍ଥାତ୍ ପରୀକ୍ଷାକୁ ନେଇକି ତାଙ୍କୁ ଯେଉଁ ପ୍ରସ୍ତୁତ ହେବା କଥା ହେଇପାରୁନାହାନ୍ତି, ଯାହାଫଳରେ ଏଭଳିଆ ଗୋଟେ ଅସୁବିଧା ସୃଷ୍ଟି ହେଉଛି।
ସାର୍, ରାଜସ୍ଥାନ ଯାହାକୁ ଶିକ୍ଷାର ଭଣ୍ଡାର କୁହାଯାଏ, ସେଠୁ ଏପରି ପ୍ରଶ୍ନପତ୍ର ଲିକ୍ ହେବା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାଜସ୍ଥାନ ଏ ନେଇକିରି ବର୍ତ୍ତମାନ ରାଜସ୍ଥାନର ଚିତ୍ର ସାମ୍ନାକୁ ଆସୁଛି ଏଇଥିପାଇଁ, ରାଜସ୍ଥାନ ବହୁତ ଦିନର କୋଟା ଇତ୍ୟାଦି ସହରରେ ଆପଣଙ୍କର ଏଇଭଳି ଆପଣ କୋଚିଂ କରାଯାଏ। ତ ଏବେ ଜଣାପଡ଼ୁଛି ବୋଧ ହୁଏ ସେଇ କୋଚିଂ ସେଣ୍ଟର ମାନଙ୍କର କୌଣସି ନା କୌଣସି ସେ ଶିକ୍ଷା ମାଫିଆମାନଙ୍କ ସହିତ ସମ୍ପର୍କ ରହୁଥିଲା, ଯାହାଫଳରେ ସେ ପିଲାମାନେ ଭଲ କରୁଥିଲେ ବା ତାଙ୍କୁ ଆମେ କହିପାରିବା ସିଧାସଳଖ ସମ୍ପର୍କ ଥାଉ ବା ନଥାଉ, କୌଣସି ନା କୌଣସି ପ୍ରକାର ଆକ୍ସେସ୍ ରହୁଥିଲା କୋଶ୍ଚିନ୍ ପ୍ୟାଟର୍ନକୁ, ଯାହାଫଳରେ ସେମାନେ ପିଲାଙ୍କୁ ସେଇ ହିସାବରେ ଆକ୍ଲିମେଟାଇଜ୍ କରିପାରୁଥିଲେ ବା ଟ୍ୟୁନ୍ କରିପାରୁଥିଲେ, ଯାହାଫଳରେ ସେଠିକାର ପିଲାମାନେ ସବୁବେଳେ ଭଲ କରନ୍ତି। ଏବଂ ଏବେ ଯେତେବେଳେ ଆମେ ଦେଖୁଛେ ଦୁଇଥର ଲାଗ ଆମେ କହିପାରିବା ଏ 3 ବର୍ଷ ଅନ୍ତରାଳ ଭିତରେ ଦୁଇଥର ଚିତ୍ର ସାମ୍ନାକୁ ଆସିଲାଣି, ଲାଗି ଏବେ ଜଣାପଡ଼ୁଛି ବା ଲୋକ ସନ୍ଦେହ କରୁଛନ୍ତି, ପରହାପ୍ସ ସେ କୋଚିଂ ସେଣ୍ଟରର ଯେଉଁମାନେ ଅଥରିଟିଜ୍ ଅଛନ୍ତି, they are hand in glove with the people who are doing all these nonsense things in NTA.
ହଁ ସାର୍, ଦେଖିବା ବର୍ତ୍ତମାନ ସିବିଆଇ ହାତକୁ ଯାଇଛି, କେସ୍ଟି ଯାଇଛି, କିନ୍ତୁ ଏମିତି ତଦନ୍ତ ହେବ, ଆଗାମୀ ସମୟରେ ଧରା ପଡ଼ିବେ, କିନ୍ତୁ ସେତିକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବାରମ୍ବାର ଏଇ ଜିନିଷ repeat ହେଉଛି।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଏଇଭଳିଆ ହେଉଛି। କିନ୍ତୁ ଯେମିତି ମୂଳ ପଏଣ୍ଟଟି ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ଏଥିରେ ମଲ୍ଟି କ୍ରୋଡ଼ର ଇଣ୍ଟରେଷ୍ଟ ଇନଭଲ୍ଭ ଥିବ, ଶହ ଶହ କୋଟି ଟଙ୍କାର ଇଣ୍ଟରେଷ୍ଟ ଇନଭଲ୍ଭ ରହୁଛି ଶିକ୍ଷା ମାଫିଆ ମାନଙ୍କର, ସେ ପର୍ଯ୍ୟନ୍ତ ଏ ସଂସ୍ଥା ଚାଲିବ। ଯେଉଁଦିନ ଏଟାକୁ ଅଧିକ ସହଜ ସରଳ କରେଇ ହେବ, ପ୍ରତ୍ୟେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆହେବ ବିନା କୋଚିଂରେ ଆପଣଙ୍କର ନିଟ୍ ଏକ୍ଜାମରେ ବସିବା ପାଇଁ, ସେଇଦିନ ଆମେ କହିପାରିବା ଏଭଳି କୁତ୍ସିତ କାର୍ଯ୍ୟ ଦେଖିବାକୁ ମିଳିବ ନାହିଁ।